2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ସିଟି ଆଣ୍ଡ ଜିଏସ୍ଟି ଅଫିସରଙ୍କୁ ଧରିଲା ଭିଜିଲାନ୍ସ। ପାରାଦୀପର ଅତିରିକ୍ତ ସିଟିଓ ପ୍ରକାଶ ଚନ୍ଦ୍ର ସାହୁ ଜଣେ ଗ୍ଲାସ୍ ଏବଂ ପ୍ଲାଏ ଡିଲରଙ୍କଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ଜିଏସ୍ଟି ତଦନ୍ତରେ ସହାୟତା କରିବେ ବୋଲି କହି ଲାଞ୍ଚ ମାଗିଥିଲେ। ମୋଟ ଲାଞ୍ଚ ଟଙ୍କା ଉଦ୍ଧାର କରିଛି ଭିଜିଲାନ୍ସ। ଟ୍ରାପ୍ ପରେ ପ୍ରକାଶ ସାହୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। କେନ୍ଦ୍ରାପଡ଼ା ଓଳଭରାରେ ଚାଲିଛି ଭିଜିଲାନ୍ସର ଚଢ଼ାଉ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କିତ ଅପଡେଟ୍ ପାଇଁ। ବିଭୂତି, ଲାଞ୍ଚ ନେବା କୋଉଠି ନା କୋଉଠି ମହଙ୍ଗା ସାବ୍ୟସ୍ତ ହୋଇଛି ସିଟି ଆଣ୍ଡ ଜିଏସ୍ଟି ଅଧିକାରୀଙ୍କୁ।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟରଞ୍ଜନ, ସିଟି ଆଣ୍ଡ ଜିଏସଟି ର ଆଡିସନାଲ ସିଟିଓ ସିଏ ଜଣେ ପଦାଧିକାରୀ ଏବଂ 1000, 2000 କି 50,000 ନୁହଁ, 2 ଲକ୍ଷ ଟଙ୍କା ସେତେବେଳେ ଲାଞ୍ଚ ନଉଥିଲେ। ତାଙ୍କୁ ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସ ଧରିଛି ଏବଂ ସିଏ ଜଗତସିଂହପୁର ପାରାଦୀପରେ ଏନଫୋର୍ସମେଣ୍ଟ ୱିଙ୍ଗ ୟୁନିଟରେ ସିଟି ଆଣ୍ଡ ଜିଏସଟି ର ଆଡିସନାଲ ସିଟିଓ ଭାବେ କାର୍ଯ୍ୟ କରୁଥିଲେ ପ୍ରକାଶ ଚନ୍ଦ୍ର ସାହୁ, ଯିଏକି 2 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ ଏବଂ ସେତେବେଳେ ଲାଞ୍ଚ ଆଜି ନଉଥିଲେ। ଏଇ ପାରାଦୀପର ଅତିରିକ୍ତ ସିଟିଓଙ୍କୁ ଧରିଛି ଭିଜିଲାନ୍ସ ଏବଂ ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଜଣେ ଗ୍ଲାସ ଆଣ୍ଡ ପ୍ଲାଏ ଡିଲର ଯାହାଙ୍କ ଠାରୁ ସେ ଏଇ ଟଙ୍କା ନଉଥିଲେ, ତାଙ୍କୁ କହିଥିଲେ ଯେ ତାଙ୍କର ଯୋଉ ଜିଏସଟି ଇନ୍ସପେକ୍ସନ ହୁଏ, ଜିଏସଟି ତଦନ୍ତ ହୁଏ, ସେଇଥିରେ ହିଁ ତାଙ୍କୁ ସହାୟତା କରିବେ। ଏବଂ ସାଧାରଣତଃ ସିଟି ଆଣ୍ଡ ଜିଏସଟି ବିଭିନ୍ନ ସମୟରେ ବିଭିନ୍ନ ଅନୁଷ୍ଠାନ, ଯୋଉମାନେ ବ୍ୟବସାୟିକ ଅନୁଷ୍ଠାନ ଥାଆନ୍ତି, ସେମାନଙ୍କର ଇନ୍ସପେକ୍ସନ କରିଥାନ୍ତି ଏବଂ ତାଙ୍କର ଯୋଉ ଇନ୍ସପେକ୍ସନ କରିବା କଥା ବା ସେ ଇନ୍ସପେକ୍ସନରେ ସେ ଯୋଉ ଟଙ୍କା ବା ଯାହା ତାଙ୍କର ଜିଏସଟି ଆକାରରେ ସରକାରଙ୍କୁ ଦେବା କଥା, ଯଦିଓ ସେ ଦେଇନଥିବେ, ସେ ଟଙ୍କା ଫାଙ୍କିବାକୁ ଚାହୁଁଥିବେ, ସେଥିରେ ସାହାଯ୍ୟ କରିଥାନ୍ତେ ପ୍ରକାଶ ଚନ୍ଦ୍ର ସାହୁ, ଯିଏକି ଆଡିସନାଲ ସିଟିଓ ଅଛନ୍ତି ଏନଫୋର୍ସମେଣ୍ଟ ୟୁନିଟ ପାରାଦୀପରେ। ସେ ତାଙ୍କୁ ଏଭଳି ପ୍ରତିଶ୍ରୁତି ଦେଇକି 2 ଲକ୍ଷ ଟଙ୍କା ଲାଞ୍ଚ ନଉଥିଲେ ଏବଂ ଲାଞ୍ଚ ନେବା ପରେ, ଲାଞ୍ଚ ଯେତେବେଳେ ନେଉଥିଲେ, ସେ ସମୟରେ ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିଛି। ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି ଏବଂ ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିବା ପରେ କେନ୍ଦ୍ରାପଡ଼ା ଓଳାଭରରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ଘରେ ଯାଞ୍ଚ କରାଯାଉଛି, ଏ ଯୋଉ ଅତିରିକ୍ତ ସିଟିଓ ପ୍ରକାଶ ଚନ୍ଦ୍ର ସାହୁଙ୍କର, ଏବଂ ତାଙ୍କ ପାଖରେ କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି ତାହା ଦେଖୁଛି। କିନ୍ତୁ ଯୋଉ ମୂଳ ଲାଞ୍ଚ ଟଙ୍କା ତାକୁ ଜବତ କରିଛି ଭିଜିଲାନ୍ସ। ତେଣୁ ଇଏ ନିହାତି ଗୋଟେ ବଡ କଥା, ବଡ ଖବର, ଯେତେବେଳେ ଜଣେ ସିଟିଓ, ଆଡିସନାଲ ସିଟିଓ ଲାଞ୍ଚ ନଉଛନ୍ତି ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ଦେଖୁଛି ଭିଜିଲାନ୍ସ ଟିମ୍, ତାଙ୍କର କେତେ ସ୍ଥାବର ସମ୍ପତ୍ତି ଅଛି, କେତେ ଅସ୍ଥାବର ସମ୍ପତ୍ତି ଅଛି ଏବଂ ତାଙ୍କ ଚାକିରି ସମୟ କେତେ ଦିନ, ସେ ସମୟ ଭିତରେ ସେ କେତେ ଟଙ୍କା ଆୟ କରିଥାନ୍ତେ, ତେଣୁ ତାଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ଅଛି, ତା ଅର୍ଥ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ଏ ସମ୍ପର୍କରେ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ଯାହା ଆଶା କରାଯାଉଛି ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଏ ତଥ୍ୟ ଭିଜିଲାନ୍ସ ଦବ ଯେ ଆଡିସନାଲ ସିଟିଓ ପ୍ରକାଶ ଚନ୍ଦ୍ର ସାହୁ, ଯିଏକି ସିଟି ଜିଏସଟି ଏନଫୋର୍ସମେଣ୍ଟ ୟୁନିଟ ପାରାଦୀପର, ସେ ଯେତେବେଳେ 2 ଲକ୍ଷ ଟଙ୍କା ଲାଞ୍ଚ ନଉଥିଲେ ଧରା ପଡିଛନ୍ତି, ତାଙ୍କର ଆଉ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଅଛି ତାହା ଆକଳନ ପରେ ହିଁ ସ୍ପଷ୍ଟ ହବ ଏବଂ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଆକଳନ କରୁଛି।
ବିଲକୁଲ, କେତେ ଟଙ୍କାର, କେତେ ପରିମାଣର ସ୍ଥାବର ସମ୍ପତ୍ତି ଆୟ ବହିର୍ଭୂତ ରହିଛି, ସେ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟତା ସାମ୍ନାକୁ ଆସିପାରେ ବାବଦରେ। କିନ୍ତୁ କୋଉଠି ନା କୋଉଠି ଇଏ ସ୍ପଷ୍ଟ ଅନୁମେୟ ଯେ ଲାଞ୍ଚ ନେବା ମହଙ୍ଗା ସାବ୍ୟସ୍ତ ହୋଇଛି ସିଟି ଆଣ୍ଡ ଜିଏସ୍ଟି ଅଧିକାରୀ ପ୍ରକାଶ ଚନ୍ଦ୍ରଙ୍କ ପାଇଁ। ପରବର୍ତ୍ତୀ ସମୟରେ ହୁଏତ ତାଙ୍କ ପାଇଁ ଅଡ଼ୁଆ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।